ପିଲାମାନେ, ତୁମେମାନେ ଉପପାଦ୍ୟ 1, 2 ଓ ପ୍ରମେୟ 1.1 ବିଷୟରେ ଜାଣିଲ। ଏବେ ଆସ, ଆମେ ସେଇ ଉପପାଦ୍ୟ ଓ ପ୍ରମେୟକୁ ନେଇ କେତେ ଗୁଡ଼ିଏ ପ୍ରଶ୍ନର ସମାଧାନ ଆମେ କରିବା। ପ୍ରଶ୍ନ ସମାଧାନ। ଅନୁଶୀଳନୀ 1A। ପିଲାମାନେ, ଚିତ୍ରଟିକୁ ଲକ୍ଷ୍ୟ କର। L1, L2 ଆଉ L3, ଏଇ ତିନୋଟି ସମାନ୍ତର ସରଳ ରେଖା। ନମ୍ବର 1, L1 ସମାନ୍ତର L2 ସମାନ୍ତର L3 ଏବଂ T1 ଓ T2 ଛେଦକ। ତାହେଲେ ଛେଦକ ଦୁଇଟା ଆମେ କାଟି ନେବା, T1, T2। ଏଠାରେ এই ଛେଦକର ଛେଦବିନ୍ଦୁ ଗୁଡ଼ିକର ନାମ ଏ, ବି, ସି, ଡି, ଇ, ଏଫ୍। ଏଠାରେ ଆମକୁ ଦିଆଯାଇଛି AB equal to 2 semi, BC equal to 3 semi, D equal to 3 semi ହେଲେ EF କେତେ? ପିଲାମାନେ, ଲକ୍ଷ୍ୟ କର, ଆମେ ଯେଉଁ ପ୍ରମେୟଟି ପଢ଼ିଲେ ସେ ପ୍ରମେୟରେ L1, L2 ଆଉ L3 ତିନୋଟି ସମାନ୍ତର ସରଳ ରେଖା, T1 ଆଉ T2 ସେମାନଙ୍କର ଛେଦକ। ତେବେ ଅନୁରୂପ ଛେଦିତାଂଶ ଗୁଡ଼ିକ ସମାନୁପାତୀ ହେବ। ତେବେ AB by BC equal to DE by EF। ଏବେ ମୂଲ୍ୟ ପ୍ରୟୋଗ କଲେ ଏବିର ମୂଲ୍ୟ 2, BC 3, D 3 by EF। ବଜ୍ରଗୁଣନ କଲେ 2 EF ସମାନ 9। ତାହେଲେ EF equal to 9 by 2 equal to 4.5 semi। ସେଇଭଳି ଆଉ ଗୋଟିଏ ପ୍ରଶ୍ନର ଏଇ ଚିତ୍ରରେ ସମାଧାନ କରିବା। D equal to 6 cm, EF equal to 8 cm, BC equal to 6 cm ହେଲେ AC କେତେ? ତାହେଲେ ଲକ୍ଷ୍ୟ କର ପିଲାମାନେ, କ'ଣ କ'ଣ ଦିଆଯାଇଛି? ଡି ଦିଆଯାଇଛି, EF ଦିଆଯାଇଛି, BC ଦିଆଯାଇଛି ଆଉ AC ପଚରାଯାଇଛି। ତାହେଲେ ସେଇଭଳି ତିନୋଟି ସମାନ୍ତର ସରଳ ରେଖା, T1 T2 ଛେଦକ। ତେବେ ପ୍ରମେୟ 1.1 ଅନୁଯାୟୀ ଅନୁରୂପ ଛେଦିତାଂଶ ଗୁଡ଼ିକ ସମାନୁପାତୀ ହେବ। ତେବେ AB by BC ସମାନ DE by EF। ତାହେଲେ this implies ଏ ବିର ମୂଲ୍ୟ ଆମେ ପ୍ରୟୋଗ କଲେ ଏ ବି ତ ବାହାରିବ, AB by BC, ବିସିର ମାନ ହେଲା 6, D 6 by EF equal to 8। ତାହେଲେ 8 AB equal to 6 into 6, 36। ତାହେଲେ AB equal to 36 by 8 ହେଲେ 4.5 cm। ତାହେଲେ ଆମର ଦରକାର ଅଛି ଏସି। ତାହେଲେ AC equal to AB plus BC। ଏବିର ମାନ ଆମେ ପାଇଲେ 4.5, BC ଆମକୁ ଦିଆଯାଇଛି 6, ତାହେଲେ 10.5 cm। ଦେଖ ପିଲାମାନେ, ଆମେ ମୂଳ ଉପପାଦ୍ୟରୁ ଯାହା ପାଉ ନେଇଥିଲେ, ଯାହା ପ୍ରାମାଣ୍ୟ ଥିଲା ଆମର, AB by D ସମାନ BC by EF। ତ ସେଇଠୁ ଏକାନ୍ତର ପ୍ରକ୍ରିୟା ପ୍ରୟୋଗ କରି ମୁଁ ୟାକୁ ଲେଖିଛି।
AB by BC ସମାନ DE by EF। ତୁମେ ଉପପାଦ୍ୟର ପ୍ରାମାଣ୍ୟରୁ ସିଧାସଳଖ ମଧ୍ୟ ଏ ପ୍ରଶ୍ନ ଦ୍ୱାରା ସମାଧାନ କରିପାରିବ। AB by D ସମାନ BC by EF ନେଇ ମଧ୍ୟ ସମାଧାନ କରିପାରିବ। ଏବେ ଆସ, ଆଉ ଗୋଟିଏ ପ୍ରଶ୍ନକୁ ଯିବା। ଚିତ୍ରଟିକୁ ଲକ୍ଷ୍ୟ କର। ନମ୍ବର 2, L1, L2 ଓ L3, ଏଇ ତିନୋଟି ଯାକ ସମାନ୍ତର ସରଳ ରେଖା ଆଉ T1, T2 ସେମାନଙ୍କର ଛେଦକ। ଛେଦବିନ୍ଦୁ ଗୁଡ଼ିକର ନାଁ ଦେଇଦେବା। ଏ, ଏଇ ବିନ୍ଦୁଟି ବି, ଏଇ ବିନ୍ଦୁଟି ସି, ଏଇ ବିନ୍ଦୁଟି ଡି, ଏଇ ବିନ୍ଦୁଟି ଇ, ଏଇ ବିନ୍ଦୁଟି ଏଫ୍। ଲକ୍ଷ୍ୟ କର ପିଲାମାନେ, ପୂର୍ବ ଚିତ୍ରରେ ଛେଦକ ଦ୍ୱୟ ଆମର ଚିତ୍ରରେ ଛେଦ କରୁନଥିଲେ, କିନ୍ତୁ ଏଠାରେ ଛେଦକ ଦ୍ୱୟ ଛେଦ କରୁଛନ୍ତି। ହେଲେ ସେଇ ଏକା ଭଳି ଆମେ ଯେଉଁ ସେ ଅନୁରୂପ ଛେଦିତାଂଶ ଗୁଡ଼ିକ ସମାନୁପାତୀ, ସେଇ ତଥ୍ୟଟିକୁ ଆମେ ପ୍ରୟୋଗ କରିପାରିବା। ଏଠାରେ ଆମକୁ ଦିଆଯାଇଛି AB equal to 1.5 into BC ହେଲେ EF by FD କେତେ? ତାହେଲେ AB ଆଉ BC ର ସମ୍ପର୍କ ଦିଆଯାଇଛି, ଆମକୁ EF ଆଉ FD ର ସମ୍ପର୍କ ପଚରାଯାଇଛି। ତାହେଲେ ଆମେ ସମାଧାନ କରିବା। ତାହେଲେ AB equal to 1.5 into BC, ତାହେଲେ this implies AB by BC equal to 1.5। ତାହେଲେ ବର୍ତ୍ତମାନ L1, L2, L3 ସମାନ୍ତର ସରଳ ରେଖା, T1 ଓ T2 ଛେଦକ। ତେବେ ପ୍ରମେୟ 1.1 ଅନୁଯାୟୀ ଆମର ଅନୁରୂପ ଛେଦିତାଂଶ ଗୁଡ଼ିକ ସମାନୁପାତୀ ହେବ। ତେବେ ଆମେ ନେବା T1 ଛେଦକର ଛେଦିତାଂଶ AB, T2 ଛେଦକର ଛେଦିତାଂଶ D। ତାହେଲେ AB by D ସମାନ BC, T1 ଛେଦକର ଛେଦିତାଂଶ, ସେଇଭଳି T2 ଛେଦକର ଛେଦିତାଂଶ ହେଲା BC by EF। ଏବେ ଏକାନ୍ତର ପ୍ରକ୍ରିୟା ପକାଇବା। AB by BC ସମାନ D by EF। AB by BC ର ମୂଲ୍ୟ 1.5 ପ୍ରୟୋଗ କଲେ ସମାନ D by EF। ଲକ୍ଷ୍ୟ କର ପିଲାମାନେ, ଆମେ D by EF ର ମୂଲ୍ୟ ପାଇଲେ। ଆମକୁ କିନ୍ତୁ ଦରକାର ଅଛି EF by FD, EF by FD। ଆଚ୍ଛା, ତାହେଲେ EF by FD ଯଦି ଅଛି, ଆମେ ପାଇଲେ D by EF equal to 1.5, 1.5 ବା 1.5 by 1। ଏବେ ଉଭୟ ପାର୍ଶ୍ୱରେ 1 ଯୋଗ କଲେ ଏହା ହେବ D plus EF by EF 1.5 plus 1 by 1। ତାହେଲେ ଏବେ DF ମିଶି ଆମର DF ବା FD ହେଇଗଲା। FD by EF, FD by EF equal to 2.5 ବା 2.5 by 1, ବା ତାକୁ ଭଗ୍ନାଂଶରେ ପରିଣତ କଲେ ଏଟା 25 by 10। ତାହେଲେ ଆମକୁ ଦରକାର ଅଛି କ'ଣ? EF by FD। ତାହେଲେ this implies EF by FD equal to 10 by 25। ଏବେ 5 ଦ୍ୱାରା ଭାଗ କଲେ 2, 5 ଦ୍ୱାରା ଭାଗ କଲେ 5। ତାହେଲେ EF by FD equal to 2 by 5। ଏବେ ପିଲାମାନେ ଆସ, ଆଉ ଗୋଟିଏ ପ୍ରଶ୍ନର ସମାଧାନ କରିବା। ଚିତ୍ରଟିକୁ ଲକ୍ଷ୍ୟ କର। ଏବିସି ଏକ ତ୍ରିଭୁଜ, ଯାହାର ଏ କୋଣ 50 ଡିଗ୍ରୀ, ଏଠି ଗୋଟିଏ ରେଖା ଏ ବି ଆଉ ଏସି ବାହୁକୁ ଛେଦ କରୁଛି, ଡି ରେଖା। ଇ କୋଣଟି 65 ଡିଗ୍ରୀ ଆଉ ବି କୋଣଟି 65 ଡିଗ୍ରୀ। ଏହି ଚିତ୍ରରେ AD equal to 3 semi, AD equal to 3 semi, AE by EC equal to 2 by 1 ହେଲେ DB କେତେ ଆଉ AB କେତେ? ଦେଖ ପିଲାମାନେ, ଆମର ଯେଉଁ ଥେଲିସ୍କ ଉପପାଦ୍ୟ ଅଛି, ଗୋଟିଏ ତ୍ରିଭୁଜର ଦୁଇ ବାହୁକୁ ଛେଦ କରୁଥିବା ରେଖା ସମ୍ପର୍କରେ, ବର୍ତ୍ତମାନ ଆମେ ଦେଖିବା ଡି ବାହୁଟା ଏବିସି ତ୍ରିଭୁଜର ଦୁଇଟି ବାହୁକୁ ଛେଦ କରୁଛି। ତାହେଲେ ଡି ଆଉ ବିସି ସହିତ, ଡି ର ବିସି ସହିତ କ'ଣ ସମ୍ପର୍କ ଅଛି? ତାହେଲେ ଲକ୍ଷ୍ୟ କର, ଏ ଡି ତ୍ରିଭୁଜରେ ଏ କୋଣ ଅଛି, ବି କୋଣ ଆମକୁ ଦିଆଯାଇଛି 65। ତାହେଲେ ଡି କୋଣ କେତେ ହେବ? ଏଇ ଦୁଇଟି କୋଣକୁ ମିଶାଇ 180ରୁ ବିୟୋଗ କଲେ 50 plus 65, 115। ତ 180 minus 115 equal to 65। ତାହେଲେ ଡି କୋଣଟି ବି 65 ହେବ। ବର୍ତ୍ତମାନ ଲକ୍ଷ୍ୟ କର, ଡି ଆଉ ବିସି ଏଇ ରେଖା ଦ୍ୱୟର ଛେଦକ ଏ ବି ନେଲେ ଏଇ କୋଣ ଦ୍ୱୟଟି ଅନୁରୂପ କୋଣ ହେବେ ଏବଂ ଏମାନେ ଉଭୟ 65 ଡିଗ୍ରୀ। ତେଣୁ ଯେହେତୁ ଅନୁରୂପ କୋଣ ସମାନ ଅଛି, ତାହେଲେ ଡି ସମାନ୍ତର ବିସି। ଜାଣିପାରିଲ କି ନାହିଁ? ତାହେଲେ ଡି ଆଉ ବିସି ଏଇ ରେଖାଦ୍ୱୟ ପାଇଁ ଛେଦକକୁ ଏ ବି ନେଲେ ଏଠାରେ ଡି କୋଣ ଆଉ ବି କୋଣ ଅନୁରୂପ କୋଣ, ଏ କୋଣ ଦ୍ୱୟ ଉଭୟ 65 ଡିଗ୍ରୀ। ତେଣୁ ଡି ସମାନ୍ତର ବିସି। ଯଦି ଡି ସମାନ୍ତର ବିସି ହେଲା, ତାହେଲେ ଆମେ କ'ଣ କରିପାରିବା? ଥେଲିସ୍କ ଉପପାଦ୍ୟ ପ୍ରୟୋଗ କରିପାରିବା। ତାହେଲେ ଏବିସି ତ୍ରିଭୁଜରେ ଡି ସମାନ୍ତର ବିସି, ତେବେ AD by BD equal to AE by EC। ତାହେଲେ ଏବେ ମୂଲ୍ୟ ପ୍ରୟୋଗ କରିବା। ଏଡିର ମୂଲ୍ୟ 3 cm Bai BD ଆଉ ଏଇ ବାଇ ଇସି ଦିଆହେଇଛି 2 ବାଇ 1। ତାହେଲେ ବଜ୍ର ଗୁଣନ କଲେ 2 BD equal to 3। ତାହେଲେ BD equal to 3 by 2 ବା 1.5 ସେମି। ଏବେ ବିଡି ବା ଡିବିର ମୂଲ୍ୟ ପାଇଗଲେ, ତାହେଲେ ଡିବି ହେଲା 1.5 ସେମି। ବର୍ତ୍ତମାନ ଆମକୁ ଏବିର ମୂଲ୍ୟ ଦରକାର। ତାହେଲେ AB equal to AD plus BD। ଏଡିର ମାନ ଆମକୁ ଦିଆଯାଇଛି 3 cm, ଇଏ ହେଲା 1.5 cm, ତାହେଲେ 4.5 cm। ତାହେଲେ ଏବେ ଆମେ ଡିବିର ମୂଲ୍ୟ ପାଇଲେ 1.5 cm ଆଉ ଏବିର ମୂଲ୍ୟ ପାଇଲେ 4.5 cm। ବର୍ତ୍ତମାନ ଆଉ ଗୋଟିଏ ଚିତ୍ର ଦେଖିବା। ଚିତ୍ରଟିକୁ ଲକ୍ଷ୍ୟ କର, PQR ତ୍ରିଭୁଜ। PQR ତ୍ରିଭୁଜରେ MN ରେଖା PQ ଆଉ PR ବାହୁକୁ ଛେଦ କରୁଛି ଏବଂ MN ସମାନ୍ତର QR। ଏଇ ରେଖାଟି ଏଇ ରେଖା ସହିତ, QR ରେଖା ସହିତ ସମାନ୍ତର। MN ସମାନ୍ତର QR ଏବଂ ଦିଆଯାଇଛି NR equal to 2 by 5 PR। NR equal to 2 by 5 PR। PQ equal to 10 cm, PQ equal to 10 cm ହେଲେ PM ଓ QM କେତେ? PM କେତେ, QM କେତେ? ବର୍ତ୍ତମାନ ପ୍ରଶ୍ନଟିକୁ ଅନୁଧ୍ୟାନ କରିବା। MN ସମାନ୍ତର QR, NR by PR ଦିଆଯାଇଛି, PQ ବି ଦିଆଯାଇଛି। ତାହେଲେ ସିଏ ପଚାରୁଛି PM କେତେ, QM କେତେ। ତାହେଲେ MN ସମାଧାନ କରିବା। MN ସମାନ୍ତର QR, ତେଣୁ କ'ଣ ହେଇପାରିବ? ଏଠି ଆମେ ଥେଲିସ୍ଙ୍କ ଉପପାଦ୍ୟ ପ୍ରୟୋଗ କରିପାରିବା। PM by MQ equal to PN by NR। ଦେଖ, ସିଧାସଳଖ ଏଇଟାକୁ ଆମେ ପ୍ରୟୋଗ କଲେ ଆମେ ସମାଧାନ କରିପାରିବା ନାହିଁ। ବର୍ତ୍ତମାନ ଆମେ ସେଇ ଥେଲିସ୍ଙ୍କ ଉପପାଦ୍ୟର ଅନୁସିଦ୍ଧାନ୍ତ ନେଇପାରିବା ବା ସେଇଟାକୁ ଏଇଠି ବି ଆମେ ଚାହିଁଲେ ବାହାର କରିପାରିବା। ଆମକୁ NR ଆଉ PR ବିଷୟରେ ଦିଆଯାଇଛି। ତାହେଲେ NR ଆଉ PR ବିଷୟରେ ଯଦି ଦିଆଯାଇଛି, ଆମେ ଉଭୟ ପାର୍ଶ୍ୱରେ 1 ମିଶାଇବା। ତାହେଲେ PM plus MQ by MQ equal to PN plus NR by NR। PM MQ ମିଶିଲେ PQ। ତାହେଲେ PQ by MQ, PN ଆଉ NR ମିଶିଲେ ହେବ PR by NR। ତାହେଲେ ଆମକୁ ଦତ୍ତ ଦିଆଯାଇଛି NR equal to 2 by 5 PR। ତାହେଲେ ଏଥିରୁ ଆମେ ପାଇପାରିବା NR by PR equal to 2 by 5 ବା PR by NR equal to 5 by 2। ବର୍ତ୍ତମାନ ଯେଉଁ PR by NR ଆମେ ପାଇଲେ, ଏଇ ସମ୍ପର୍କରେ ଆମେ ପ୍ରୟୋଗ କରିପାରିବା। ତାହେଲେ PQ by MQ equal to PR by NR। ତାହେଲେ PQ by MQ, PR by NR ବଦଳରେ 5 by 2 ପ୍ରୟୋଗ କରିବା। ଏବେ PQ ର ମୂଲ୍ୟ ଆମକୁ ଦିଆହେଇଛି, ପ୍ରୟୋଗ କରିବା। 10 by MQ equal to 5 by 2। ତାହେଲେ ବଜ୍ରଗୁଣନ କଲେ 5 MQ equal to 20। ତାହେଲେ MQ equal to 20 by 5 equal to 4 cm। ତାହେଲେ MQ ବା QM ଆମେ ପାଇଗଲେ, QM equal to 4 cm। ତାହେଲେ ବର୍ତ୍ତମାନ PM ର ମାନ ଦରକାର। PM ଟା କେମିତି ବାହାରିବ? PQ minus QM। PQ 10 ଦିଆଯାଇଛି, minus 4 equal to 6 cm। ବର୍ତ୍ତମାନ ଆମେ ପାଇଗଲେ QM ଯେଉଁ ମାନ ଥିଲା, QM ର ମାନ 4 cm ଆଉ PM ର ମାନ 6 cm ହେଲା। PM ଆଉ QM ର ମାନ ଆମେ ପାଇଗଲେ। ବର୍ତ୍ତମାନ ଆମେ ସେଇ ଚିତ୍ରରେ ଆଉ ଗୋଟିଏ ପ୍ରଶ୍ନର ସମାଧାନ କରିବା। ସେଇ ଚିତ୍ରଟିକୁ ଆଉ ଥରେ କାଟି ନେବା। PQR ତ୍ରିଭୁଜ, ଯେଉଁଥିରେ କି MN ସମାନ୍ତର QR ଏବଂ ଦିଆଯାଇଛି ଆମକୁ PM equal to 2 by 3 PQ, NR equal to 1.2 cm, MN ସମାନ୍ତର QR ହେଲେ PR କେତେ? ଲକ୍ଷ୍ୟ କର ପିଲାମାନେ, ସେଇ MN ସମାନ୍ତର QR, ଆମକୁ ସମ୍ପର୍କ ଦିଆହେଇଛି PM ଆଉ PQ ର, PM ଆଉ PQ ର ଏବଂ NR ର ଆମକୁ ପଚରାଯାଇଛି। ତାହେଲେ ସମାଧାନ, PQR ତ୍ରିଭୁଜରେ MN ସମାନ୍ତର QR। ତାହେଲେ ଆମେ ସେଇ ଉପପାଦ୍ୟ 1ର ଅନୁସିଦ୍ଧାନ୍ତ ଅନୁଯାୟୀ ଆମେ ନେଇପାରିବା PM by PQ, ଏଇ ଖଣ୍ଡଟି ବିଭକ୍ତ ପୁରା ଖଣ୍ଡଟି PM by PQ equal to PN by, ସେଇଭଳି ଏପଟେ PN by PR। ତାହେଲେ ଏଇ ଯେଉଁ ଦିଆହେଇଛି PM equal to 2 by 3 PQ, ତାହେଲେ PM by PQ ହେବ 2 by 3। ଏଠି 2 by 3ର ମୂଲ୍ୟ ପ୍ରୟୋଗ କରିବା, ସମାନ PN by NR। A sorry, PM by PQ equal to PN by PR, PN by PR। ତାହେଲେ 2 by 3 equal to PN by PR। ତାହେଲେ ଆମେ PN by PR ପାଇଗଲେ। PN by PR equal to 2 by 3। ଆମକୁ କିନ୍ତୁ ପଚରା ଯାଇଛି, NR ଦିଆଯାଇଛି, ଆମେ ବାହାର କରିବା PR। ତାହେଲେ ବର୍ତ୍ତମାନ ୟାର ବ୍ୟସ୍ତ ଅନୁପାତ ନେବା, PR by PN Equal to 3 by 2। ତାହେଲେ PR by PN equal to 3 by 2। ଆଚ୍ଛା, ବର୍ତ୍ତମାନ ଆମେ ଉଭୟ ପାର୍ଶ୍ୱରୁ ଏକ ବିୟୋଗ କରିବା। PR by PN minus 1 equal to 3 by 2 minus 1। ତାହେଲେ PR minus PN by PN, 3 minus 2 by 2। PR ରୁ PN ଗଲେ NR, NR by PN equal to 1 by 2। ତାହେଲେ ଏବେ NR ର ମୂଲ୍ୟ ଦିଆଯାଇଛି। ତାହେଲେ 1.2 by PN equal to 1 by 2। ବଜ୍ର ଗୁଣନ କଲେ PN equal to 2 into 1.2, 2.4। ତାହେଲେ PN ଆମେ ପାଇଗଲେ। ଆମକୁ କିନ୍ତୁ ଦରକାର ଅଛି PR। ତେବେ PR equal to PN plus NR। ତାହେଲେ PN ର ମାନ ଆମକୁ ଦିଆଯାଇଛି। PN ପାଇଛନ୍ତି ଆମେ 2.4 ଆଉ NR ପାଇଲେ 1.2। ତାହେଲେ ଇକ୍ୱାଲ୍ ଟୁ 3.6 cm। ଏବେ ଦେଖିଲ ପିଲାମାନେ, ଆମେ PR ର ମୂଲ୍ୟ ବାହାର କରିପାରିଲେ। ଏଇଭଳି ତୁମେ ଉପପାଦ୍ୟ 1, 2 ଆଉ ପ୍ରମେୟ 1.1କୁ ନେଇ ତୁମେମାନେ ଏଇଭଳି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନମାନଙ୍କର ସମାଧାନ କରିପାରିବ। ପରବର୍ତ୍ତୀ ସମୟରେ ଆମେ ଏଇ ଉପପାଦ୍ୟ ଦୁଇଟି ଆଉ ପ୍ରମେୟକୁ ନେଇ କିଭଳି କେତେ ଗୁଡ଼ିଏ ପ୍ରମାଣ କରିପାରିବା, ସେ ବିଷୟରେ ଜାଣିବା। ଧନ୍ୟବାଦ।